ରାଜନୀତିରେ ଅଭିନେତା ଅନେକ ସମୟରେ ନେତା ପାଲଟିଛନ୍ତି। ଓଡ଼ିଶା ରାଜନୀତିରେ ତିନି ପ୍ରମୁଖ ଦଳରେ ବି ଅଭିନେତା ଯୋଗ ଦେଇଛନ୍ତି, ପ୍ରଚାର କରିଛନ୍ତି, ନିର୍ବାଚନ ବି ଲଢ଼ିଛନ୍ତି। କିନ୍ତୁ ନିର୍ବାଚନରେ ଅଣବିଜେଡ଼ି ଓଲିଉଡ୍ ଷ୍ଟାର କମ୍ ସଫଳ ହୋଇଛନ୍ତି। ଓଡ଼ିଶା ରାଜନୀତିରେ ଦିନେ ଷ୍ଟାରଙ୍କ କ୍ରେଜ୍ ଦେଖିବାକୁ ମିଳୁଥିଲା, କିନ୍ତୁ 2014 ପରଠାରୁ ଚମକ ଫିକା ପଡ଼ିବାରେ ଲାଗିଛି। ଅନେକ ତାରକା ରାଜନୀତିରୁ ଉଭେଇ ଗଲେଣି କିମ୍ବା ନିଷ୍କ୍ରିୟ ହୋଇ ରହିଛନ୍ତି। ଓଡ଼ିଶା ରାଜନୀତିରେ ସିନେଷ୍ଟାରଙ୍କ ପ୍ରବେଶ କ୍ଷେତ୍ରରେ ପ୍ରଶାନ୍ତ ନନ୍ଦ ପ୍ରଥମ ବଡ଼ ଷ୍ଟାର। ବିଜେପିରୁ 2000ରେ ବେଗୁନିଆ ଆସନରୁ ଜିତିଥିଲେ ପ୍ରଶାନ୍ତ ନନ୍ଦ। ପରେ 2009ରେ ଏନ୍ସିପି ଟିକେଟ୍ରେ ବେଗୁନିଆରୁ ବିଧାନସଭା ଯାଇଥିଲେ। ଏବେ ସେ ବିଜେଡ଼ିରେ ଅଛନ୍ତି। 2018ରୁ ରାଜ୍ୟସଭା ସଦସ୍ୟ ଅଛନ୍ତି। ଆସନ୍ତା ଏପ୍ରିଲ ମାସରେ ସରୁଛି ତାଙ୍କ କାର୍ଯ୍ୟକାଳ। 2009ରେ ବିଜେଡ଼ିରେ ଯୋଗ ଦେଇଥିଲେ ସିନେଷ୍ଟାର ସିଦ୍ଧାନ୍ତ ମହାପାତ୍ର। ବ୍ରହ୍ମପୁର ଲୋକସଭା ଆସନରୁ 2009 ଓ 2014ରେ ବିଜେଡି ଟିକେଟ୍ରେ ସାଂସଦ ହୋଇଥିଲେ। 2009ରେ 57,287 ଖଣ୍ଡ ଭୋଟ ବ୍ୟବଧାନରେ ବିଜୟୀ ହୋଇଥିଲେ। 2019 ନିର୍ବାଚନରେ ବ୍ରହ୍ମପୁରରୁ ପ୍ରାର୍ଥୀ ହୋଇଥିଲେ ବିଜେଡ଼ିର ଚନ୍ଦ୍ରଶେଖର ସାହୁ। 95,000ରୁ ଅଧିକ ଭୋଟରେ ବିଜୟୀ ହୋଇଥିଲେ। 2014 ନିର୍ବାଚନରେ ଶେଷ ଥର ସିଦ୍ଧାନ୍ତ ମହାପାତ୍ର ଜିତିଥିଲେ। ତା ପରଠାରୁ ରାଜନୀତିରେ ପ୍ରାୟ ସକ୍ରିୟ ନଥିଲେ। ଆଜି ବିଜେପିରେ ଯୋଗ ଦେଇଛନ୍ତି ସିଦ୍ଧାନ୍ତ ମହାପାତ୍ର। ଏବେ ଯଦି ନିର୍ବାଚନ ମଇଦାନକୁ ଓହ୍ଲାନ୍ତି, କ'ଣ ରହିବ ପ୍ରଭାବ, ତାକୁ ଦେଖିବାକୁ ବାକି ରହିଲା।
आज मेरा जो योगदान है भारतीय जनता पार्टी में, आदरणीय प्रधानमंत्री जी के जो मार्गदर्शन है, हमारे राष्ट्रीय अध्यक्ष, हमारे प्रदेश के जो अध्यक्ष और हमारे प्रदेश के जो नेतृमंडली है सारे, उनके जो मार्गदर्शन होगा, मैं चाहूँगा कि उसमें हमारे राज्य उड़ीसा, उड़ीसा वासी जो हैं, जो सारे लोग हैं, हम लोग जो ट्रांसफॉर्मेशन देख रहे हैं, वो चीज़ मैं चाहता हूँ कि हमारे प्रदेश में भी वैसे ही हो।
ଦୁଇ ଜଣ ଦଳ ଛାଡ଼ିଛନ୍ତି, କିନ୍ତୁ ମୁଁ ଭାବୁଛି କିଛି ବେଶୀ ପ୍ରଭାବ ପଡ଼ିବନି ବିଜୁ ଜନତା ଦଳର ସେମାନେ ଛାଡ଼ିଲା ପରେ। ବିଶେଷ କରି ଜଣେ ଆମର ସାଂସଦ ଥିଲେ ଏବେ, ଆଉ ଜଣେ ବହୁତ ବର୍ଷ ପୂର୍ବେ ସାଂସଦ ଥିଲେ। ସେ ଦଳରେ ଥିଲେ କି ନାହିଁ ମୁଁ ଜାଣିନାହିଁ, କାହିଁକିନା ଅନେକ ଦିନ ହେଲା ସେ ଆଉ ସାଂସଦ ନାହାନ୍ତି। ସେ ଛାଡ଼ିକିରି ଗଲେ ବିଜୁ ଜନତା ଦଳର କିଛି ଫରକ ପଡ଼ିବାର ନାହିଁ।
2014 ବେଳକୁ ଅନେକ ସିନେ ତାରକା ରାଜନୀତିକୁ ଆସିଥିଲେ, କିନ୍ତୁ ଅଧିକାଂଶ ସଫଳ ହୋଇନଥିଲେ। 2014ରେ ବିଜେଡ଼ିରୁ ଆକାଶ ଦାସ ନାୟକ କୋରେଇ ବିଧାନସଭା ଆସନରୁ ଜିତି ବିଧାୟକ ହୋଇଥିଲେ। କଂଗ୍ରେସ ଟିକେଟ୍ରୁ କଟକ ଲୋକସଭା ଆସନରୁ ଅପରାଜିତା ମହାନ୍ତି ଓ ଭୁବନେଶ୍ୱରରେ ବିଜୟ ମହାନ୍ତି ନିର୍ବାଚନ ଲଢ଼ି ହାରିଥିଲେ। 2019ରେ ଭୁବନେଶ୍ୱର ଉତ୍ତର ଆସନରୁ ବିଜେପି ଟିକେଟ୍ରୁ ଲଢ଼ି ଅପରାଜିତା ମହାନ୍ତି ବିଫଳ ହୋଇଥିଲେ। ବିଜେପି ଟିକେଟ୍ରେ ଦିଗପହଣ୍ଡିରୁ ବିଧାୟିକା ଭାବରେ ଲଢ଼ି ପରାସ୍ତ ହୋଇଥିଲେ ପିଙ୍କି ପ୍ରଧାନ। 2022 କଟକ ମହାନଗର ନିଗମ ନିର୍ବାଚନରେ ବିଜେପିରୁ ଶ୍ରୀତମ ଦାସ ମେୟର ପଦବୀ ପାଇଁ ଲଢ଼ି ହାରିଥିଲେ। ନିକଟରେ ଫିଲ୍ମ ଷ୍ଟାର ଅରିନ୍ଦମ ରାୟ ବିଜେପିରେ ସାମିଲ ହୋଇଛନ୍ତି। 2024 ନିର୍ବାଚନରେ ଫିଲ୍ମ ଷ୍ଟାରଙ୍କ କ'ଣ ରହିବ ପ୍ରଭାବ, ତାକୁ ଦେଖିବାକୁ ବାକି ରହିଲା। Bureau report, Kalinga TV.